ଆଜିର ରାଜ୍ୟ ଏ ଯେଉଁ ଆମ ସାମ୍ବାଦିକ ସମ୍ମିଳନୀ ହେଇଛି, ସେଥିରେ ଆମେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସଂଘ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛି, ଆପଣମାନଙ୍କୁ ଡାକିଛି। ମୁଁ ହେଉଛି ରାଜ୍ୟ ସଭାପତି ସୁଭାଷ କର। ମୋର ମଧ୍ୟ ଭାଇମାନେ ସବୁ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ମୋର ରଖିଛି ଟିକେ ପ୍ରସଙ୍ଗ ରହିଛି ଦାବି। ସରକାର ପାଖରେ ବହୁ ଦିନରୁ ଆମେ ଦାବି ଉପସ୍ଥାପନ ରଖିଛୁ। ଆମର ଶିକ୍ଷାଗତ ଯୋଗ୍ୟତାର ପରିବର୍ତ୍ତନ, +2ରୁ +3 କରିବା, ଦରମା ହାର 5 ଲେବୁଲ୍ ଯେଉଁ ଅଛି ତାକୁ 9 ଲେବୁଲ୍ କରିବା। ଦରମା ହାର ପରିବର୍ତ୍ତନ ବେଳେ ଆମେ ଯୁକ୍ତିଯୁକ୍ତ ମାନେ ରଖିଛୁ, ମତ ରଖିଛୁ ସରକାର ପାଖରେ, ଆର୍ଆଇମାନଙ୍କର କଥା ରଖିଛୁ। ପଞ୍ଚମ ବେତନ କମିଶନର ଆମର ତୁଳନାତ୍ମକ ଚିତ୍ର ଦେଇଛୁ। କାର୍ଯ୍ୟଭାର ଜବ୍ ଚାର୍ଟରେ ଯେଉଁ ଗୁଡ଼ିଏ କାର୍ଯ୍ୟ ଆମକୁ ଦିଆଯାଇଛି ସେ ବିଷୟରେ କଥା ରହିଛି। ଆଉ ପିଓମାନେ ଆରମ୍ଭରୁ ପିଓ, ଶେଷରେ ପିଓ, ତାଙ୍କର କ୍ୟାଡର ରୁଲ୍ ଆମ ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ସରକାର ପାଖରେ ଦାବି ରଖିଛୁ ଏବଂ ପ୍ରମୋସନାଲ ଯେଉଁ 10 ବର୍ଷ ପରେ ପିଓମାନଙ୍କର ପ୍ରମୋସନ୍ କଥା ରଖିଛୁ। କିନ୍ତୁ ପ୍ରମୁଖ ବିଷୟବସ୍ତୁ ଆମର ଶିକ୍ଷାଗତ ଯୋଗ୍ୟତା ପରିବର୍ତ୍ତନ, ଦରମା ହାର ପରିବର୍ତ୍ତନ, ଯେଉଁଟାକି ଆମ ପାଇଁ ଅତ୍ୟନ୍ତ ଦୁଃଖଦାୟକ କଥା। ସରକାର ପାଖରେ ବହୁବିଧ ଆଲୋଚନା ରଖିଛୁ। ସରକାରଙ୍କର ସମସ୍ତ ଫ୍ଲାଗସିପ୍ ଯୋଜନା ଆମେ କାର୍ଯ୍ୟକାରୀ କରୁଛୁ ଗ୍ରାମାଞ୍ଚଳରେ। ସବୁ ଯୋଜନା, ସେ ଭତ୍ତା ବଣ୍ଟିବା, PDS ଚାଉଳ, ଆପଣଙ୍କର ଫିଫ୍ଥ ପଞ୍ଚମ ଅର୍ଥ କମିଶନ, ପଞ୍ଚଦଶ ଅର୍ଥ କମିଶନ, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ପ୍ରଧାନମନ୍ତ୍ରୀ ଆବାସ, ମୋ ଘର, ବାତ୍ୟା, ବନ୍ୟା, ମରୁଡ଼ି, କରୋନା, ଇଲେକ୍ସନ୍, ସବୁ ପ୍ରକାର ସରକାର କାମ ଆମେ 18 ଘଣ୍ଟା, 24 ଘଣ୍ଟାରୁ 18 ଘଣ୍ଟା କାମ କରୁଛୁ। କିନ୍ତୁ ଆମର ଦରମା ଅତି ନଗଣ୍ୟ। ଆମର ବହୁତ ବଡ଼ ବଡ଼ ଫାଇନାନ୍ସିଆଲି କାର୍ଯ୍ୟକ୍ରମ ଦକ୍ଷତା ନେଇଛୁ, କିନ୍ତୁ ଆମ ଶିକ୍ଷାଗତ ଯୋଗ୍ୟତା +2। ଆମେ ଯାହାକୁ ରିଭ୍ୟୁ କରୁଛୁ ସେମାନେ ଶିକ୍ଷାଗତ ଯୋଗ୍ୟତା, ପଞ୍ଚାୟତ ସ୍ତରରେ ରିଭ୍ୟୁ କରୁଛୁ, ସେମାନେ ଶିକ୍ଷାଗତ ଯୋଗ୍ୟତା +3। ଏ ଯେଉଁ ତାରତମ୍ୟ ଉପରେ ଆମେ ରଖିଛୁ, ସରକାରଙ୍କୁ ଅଲ୍ଟିମେଟମ୍ ଦେଇଛୁ 7 ଡେଜ୍, 26ରୁ 3, 3ରେ ଆମେ କଳା ବ୍ୟାଚ୍ କରିବୁ। ତାପରେ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହେବ। ସରକାର ଆ ଭିତରେ ଦାବି ପୂରଣ କଲେ ସରକାରକୁ ଧନ୍ୟବାଦ ଦେବୁ। ଯଦି ସରକାର ଦାବି ପୂରଣ ନ କଲେ 3ରୁ ଆମେ ଆନ୍ଦୋଳନ ଆରମ୍ଭ ହେବ। ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ, କାରଣ ଜନସାଧାରଣ ଯାହା କ୍ଷତି ହେବ, ଆମେମାନେ ଯେତେବେଳେ ଷ୍ଟ୍ରାଇକ୍କୁ ଯିବୁ ଜନସାଧାରଣଙ୍କ ନିଶ୍ଚିତ କ୍ଷତି ହେବ। ସେଥିପାଇଁ ସରକାର ବୁଝିବେ। ଆମେ ସରକାର ପାଖରେ ଆମର ସମସ୍ତ କଥା ବିଭାଗୀୟ ଅଧିକାରୀମାନଙ୍କ ପାଖରେ ଟିକନିକ୍ ଆଲୋଚନା କରିଛୁ।